ସଂଶୋଧିତ ଆକଳନ 2023-24। 2023-24ର ସଂଶୋଧିତ ଆକଳନରେ ଏକତ୍ରୀକୃତ ପାଣ୍ଠିରୁ ମୋଟ 2,30,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ମୋଟ ରାଜସ୍ୱ ଆୟ 1,85,500 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,63,089 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେଣୁ 2023-24ର ସଂଶୋଧିତ ଆକଳନରେ ରାଜସ୍ୱ ବଳକା ପରିମାଣ 22,411 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବିତ୍ତୀୟ ନିଅଣ୍ଟ 24,982 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3%। ଆପଣମାନେ ଅବଗତ ଥିବେ ଯେ କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷ ପାଇଁ ନିଜର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। 2024-25 ଆର୍ଥିକ ବର୍ଷ ଲାଗି ସମ୍ବଳ ଆକଳନ ପାଇଁ ଆମେ କେନ୍ଦ୍ରୀୟ ଟିକସରେ ରାଜ୍ୟ ଅଂଶର ଆକଳନକୁ ଗ୍ରହଣ କରିଛୁ ଏବଂ କେନ୍ଦ୍ରର ଅନ୍ତରୀଣ ବଜେଟ୍ 2024-25ରେ ଥିବା ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଏବଂ କେନ୍ଦ୍ରୀୟ ଯୋଜନାରୁ ମିଳୁଥିବା ଅନୁଦାନକୁ ହିସାବକୁ ନେଇଛୁ।